କ୍ୟାବିନେଟ୍ ନିଷ୍ପତ୍ତିର ତୀବ୍ର ପ୍ରତିବାଦ କଲା ୬୬୨ ବର୍ଗ କଲେଜ ସଂଘ ଓ ଆନ୍ଦୋଳନକୁ ଓହ୍ଲାଇବା ନିଷ୍ପତ୍ତି। କ୍ୟାବିନେଟ୍ ବୈଠକରେ ଅଧ୍ୟାପକ ଓ କର୍ମଚାରୀମାନଙ୍କ ସ୍ଥିରୀକୃତ ପଦ୍ଧତିକୁ ତୀବ୍ର ବିରୋଧ କରିଛି ନିଖିଳ ଓଡ଼ିଶା ୬୬୨ ବର୍ଗ ବେସରକାରୀ କଲେଜ ଅଧ୍ୟାପକ କର୍ମଚାରୀ ସଂଘ। ଗତ ଡିସେମ୍ବର ମାସ 30 ତାରିଖରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଅବିକଳ ସପ୍ତମ କମିଶନ ବେତନ ଆଧାରରେ ଦରମା ପ୍ରଦାନ ପାଇଁ ନିଷ୍ପତ୍ତି ହୋଇଥିଲା। ଏହାକୁ ଭିତ୍ତି କରି ଉଚ୍ଚଶିକ୍ଷା ବିଭାଗ ବିଜ୍ଞପ୍ତି ସଂଖ୍ୟା 1396 ତା 11/1/2022 ତାରିଖରେ ପ୍ରକାଶ କରିଥିଲେ ଓ ଦୀର୍ଘ ଏକ ବର୍ଷ ଧରି ସମାନ ହାରରେ ଅଧ୍ୟାପକଙ୍କୁ ସମାନ ଦରମା ଦେଇଥିଲେ। କିନ୍ତୁ ବିସ୍ମୟର କଥା, କ୍ୟାବିନେଟ୍ ନିଷ୍ପତ୍ତିରେ କିଛି କର୍ମଚାରୀ ଓ ଅଧ୍ୟାପକମାନଙ୍କୁ ଅହେତୁକ ଅନୁକମ୍ପା ଦେଖାଇ ପ୍ରାୟ 10,000 ଟଙ୍କାର ଦରମା ତାରତମ୍ୟ ଘୋଷଣା କରାଯାଇଛି। ଏପରିକି 4200 ଗ୍ରେଡ୍ ପେ ପାଉଥିବା 488 ବର୍ଗର ପିଇଟି, ଲାଇବ୍ରେରିଆନ୍ ଓ ଡେମନଷ୍ଟ୍ରେଟରଙ୍କ ଠାରୁ 4600 ଗ୍ରେଡ୍ ପେ ପାଉଥିବା ୬୬୨ କଲେଜ ବର୍ଗର ଅଧ୍ୟାପକମାନଙ୍କୁ କମ୍ ଦରମା ଦିଆଯିବ। ନିଯୁକ୍ତିରେ ବରିଷ୍ଠ ଓ ସମାନ ପଦ୍ଧତିରେ ନିଯୁକ୍ତି ପାଇଥିଲେ ମଧ୍ୟ ୬୬୨ ବର୍ଗର ଅଧ୍ୟାପକ ଓ କର୍ମଚାରୀମାନଙ୍କୁ ଅଣଦେଖା କରାଯାଇଛି, ଯାହାକୁ ସଂଘ ଗୁରୁତର ଭାବେ ଗ୍ରହଣ କରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସଠିକ୍ କିଛି ଉପରିସ୍ଥ ଅମଲାମାନେ ଏପରି ବେନିୟମ ଓ ଚକ୍ରାନ୍ତ କରିଛନ୍ତି, ଯାହା କେବଳ ବର୍ଦ୍ଧିତ ଦରମା ନୁହେଁ, ବରଂ ଅଧ୍ୟାପକମାନଙ୍କର ସମାଜରେ ସମ୍ମାନ ହାନି କରାଯାଇଛି। ମୁଖ୍ୟ ଶାସନ ସଚିବଙ୍କ ଏଭଳି ନିଷ୍ପତ୍ତି ନେବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଓ ନିନ୍ଦାଜନକ ବୋଲି ସଂଘ ଅଭିଯୋଗ କରିଛି। ଦୀର୍ଘ ଏକ ବର୍ଷ ଧରି ସମାନ ଦରମା ପାଉଥିବା ଅଧ୍ୟାପକମାନଙ୍କ ପାଇଁ ପିଛିଲା ଭାବରେ ତିନୋଟି ଇନକ୍ରିମେଣ୍ଟ ଦେଉଥିଲେ ଉଭୟ ବର୍ଗର ଅଧ୍ୟାପକମାନେ ସମାନ କାମକୁ ସମାନ ଦରମା ପାଇପାରିଥାନ୍ତେ। ମାତ୍ର ତାହା ନ କରି 488 ବର୍ଗର ଅଧ୍ୟାପକ ଓ କର୍ମଚାରୀମାନଙ୍କୁ ଅହେତୁକ ଅନୁକମ୍ପା ପ୍ରଦାନ କରିଛନ୍ତି କାହିଁକି ବୋଲି ସଂଘ ପ୍ରଶ୍ନ କରିଛି। ଏହି ପ୍ରସଙ୍ଗରେ ଯଥାଶୀଘ୍ର ମାନନୀୟ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ ଲୋଡୁଛୁ ଓ ଏହାର ଆଶୁ ସମାଧାନ କରିବା ପାଇଁ ଅନୁରୋଧ କରୁଛୁ। ଯଦି ଏହି ନିଷ୍ପତ୍ତିର ଶୀଘ୍ର ପରିବର୍ତ୍ତନ ନ କରାଯାଏ, ତେବେ ଫେବୃଆରୀ ପ୍ରଥମ ସପ୍ତାହରେ ଏକ ବିଶାଳ ଆନ୍ଦୋଳନ ମୁଣ୍ଡ ଟେକିବ ବୋଲି ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବିକ୍ଷୋଭ ପ୍ରଦର୍ଶନ ସହିତ ଏକ ସ୍ମାରକପତ୍ର ଜିଲ୍ଲାପାଳ ସରୋଜ କୁମାର ସେଠୀଙ୍କୁ ପ୍ରଦାନ କରିଛନ୍ତି। ଏହି ସ୍ମାରକ ପ୍ରଦାନ ବେଳେ ସଂଘର ସଭାପତି ଗୋଲକ ନାୟକ, ଦୁଇ ସାଧାରଣ ସମ୍ପାଦକ ସତ୍ପରଦିନ ଅହମ୍ମଦ ଓ ଡକ୍ଟର ଗଗନ ବେଉରା, ଡକ୍ଟର ତପନ ଜେନା, ରଙ୍ଗନ ପ୍ରଧାନ, ଅଶୋକ ପୁରୋହିତ, ବିଜୟ କୁମାର ପଟ୍ଟନାୟକ, ପ୍ରେମାନନ୍ଦ ନାୟକ, ସମୀର କୁମାର ସାହୁ, ପ୍ରଭାତ କୁମାର ସାମଲ, କବିତା ମହାନ୍ତିଙ୍କ ସମେତ ବହୁ ଅଧ୍ୟାପକ ଅଧ୍ୟାପିକା ଯୋଗ ଦେଇଥିଲେ।
ନାୟକ, ୬୬୨ ଅଧ୍ୟାପକ ଅଧ୍ୟାପିକା ଏବଂ କର୍ମଚାରୀ ସମନ୍ୱୟ ସମିତି ଢେଙ୍କାନାଳ ଜିଲ୍ଲାର। ମୁଁ ମଧ୍ୟ ଗୋଲକ ସାରିବା ପୂର୍ବରୁ ଆପଣଙ୍କ ସାମ୍ନାରେ, ଗଣମାଧ୍ୟମ ସାମ୍ନାରେ, ଗଣମାଧ୍ୟମ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇ ସାରିଛନ୍ତି। ତେଣୁ ମୁଁ ମଧ୍ୟ ସେଇ ଦୋହରାଉଛି, ଆମେ ମଧ୍ୟ ଆଗକୁ ଯଦି ସମାନ କାମକୁ ସମାନ ଦରମା କରିଥିବା ନିଷ୍ପତ୍ତିଟାକୁ କିଭଳି ଭାବେ ଚିଫ୍ ସେକ୍ରେଟାରୀ ୟାକୁ କିଭଳି ଭାବେ ଗ୍ରହଣ କଲେ ଏବଂ ତାକୁ ପୁଣି ଆଉ ଗୋଟେ ନୂଆ ଇମ୍ପ୍ଲିମେଣ୍ଟ କଲେ, ସେଟାକୁ ଆମେ ଘୋର ବିରୋଧ କରୁଛୁ। ତାଙ୍କୁ ମଧ୍ୟ ଜଣା ସରିଛି। ଆଜି ସବୁ ଜିଲ୍ଲାର କଲେକ୍ଟରଙ୍କ ମାଧ୍ୟମରେ ଆମେ ମୁଖ୍ୟମନ୍ତ୍ରୀଙ୍କ ଦାବି ଦେଉଛୁ ଏବଂ ଆଗାମୀ ଦିନରେ ଯଦି ୟାକୁ ନିଷ୍ପତ୍ତି ସେ ଠିକ୍ ନ କରନ୍ତି, ତାହେଲେ ଆମେ ନିଶ୍ଚିତ ଭାବେ ଦୁର୍ବାର ଆନ୍ଦୋଳନ କରିବୁ। କାରଣ ୬୬୨ ଆଗରୁ ବହୁତ ଆନ୍ଦୋଳନ କରିକିରି ଦେଖାଇ ସାରିଛି। ତେଣୁ ଆଗକୁ ନିଶ୍ଚିତ ଆମେ ୟାକୁ ବରଦାସ୍ତ କରିପାରିବୁ ନାହିଁ। ଏବଂ ଜଣେ ଲୋକ ଯେତେବେଳେ ରିଟାୟାର୍ଡ଼ କରୁଛି, ତା ପାଇଁ ନା ପେନ୍ସନ୍, ନା ଭତ୍ତା, ନା ଗ୍ରାଚୁଇଟ୍, କୌଣସି ବ୍ୟବସ୍ଥା ମଧ୍ୟ ସରକାର କରିନାହାନ୍ତି। ଏଥିପାଇଁ ମଧ୍ୟ ତା ପାଇଁ ମଧ୍ୟ ଆନ୍ଦୋଳନ ଆମେ କରିବୁ।
ଦେଖନ୍ତୁ, ରାଜ୍ୟ ସରକାରଙ୍କର 30/12/2021 ମସିହାରେ ଗୋଟେ କ୍ୟାବିନେଟ୍ ହେଇଥିଲା। ସେଇ କ୍ୟାବିନେଟ୍ ଅନୁସାରେ 42 ଗ୍ରେଡ଼୍ ପେ ପାଉଥିବା ଅଧ୍ୟାପକ କର୍ମଚାରୀମାନେ ସମାନ ଦରମା ପାଉଥିବା ଦରମା ନେଇସାରିଥିଲୁ। କିନ୍ତୁ ଏବେ ରିସେଣ୍ଟଲି ରାଜ୍ୟ ସରକାର ଆଉ ଗୋଟେ ବର୍ଷ ପରେ କ୍ୟାବିନେଟ୍ କଲେ, ଯେଉଁ କ୍ୟାବିନେଟ୍ରେ 46 ଗ୍ରେଡ଼୍ ପେ ଅଧ୍ୟାପକମାନଙ୍କୁ ପାତର ଅନ୍ତର ନୀତିର ଶିକାର ହେବାକୁ ପଡ଼ିଲା। ଏଥିରେ 488 ବର୍ଗର ଅଧ୍ୟାପକ, ୬୬୨ ବର୍ଗର ଅଧ୍ୟାପକ ସମାନ ଧାରାରେ ନିଯୁକ୍ତି ପାଇଥିଲେ ବି, ସମାନ କ୍ୱାଲିଫିକେସନ୍ ଥିଲେ ବି, ସମାନ କାମ କରୁଥିଲେ ବି, ଏଠି 10,000 ଟଙ୍କାର ଆଜି ଦିନରେ ଗ୍ୟାପ୍ କରିଦିଆଗଲା। ତେଣୁ ଏ ପାତର ଅନ୍ତର ନୀତିରେ ଆମେ ଅତ୍ୟନ୍ତ ମର୍ମାହତ ଏବଂ ଦୁର୍ଭାଗ୍ୟଜନକ ବୋଲି କହୁଛୁ। ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା, 488 ବର୍ଗର ପିଇଟି, ଡେମନଷ୍ଟ୍ରେଟର, ଲାଇବ୍ରେରିଆନଙ୍କ ଠାରୁ ୬୬୨ରେ ଅଧ୍ୟାପକମାନେ କମ୍ ଦରମା ପାଇବେ। ଏଭଳି ଏକ ମାନସିକ ଅସନ୍ତୁଳନ ଭିତରେ ଆମେ କେମିତି ପାଠ ପଢ଼େଇବୁ? ଗୋଟେ ଅଧ୍ୟାପକ ଯଦି ଗୋଟେ ନନ୍ ଟିଚିଂ ଷ୍ଟାଫ୍ ଠାରୁ କମ୍ ଦରମା ପାଇବ, ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। ତେଣୁ ଆଜି ସାରା ଓଡ଼ିଶାରେ ସବୁ ଜିଲ୍ଲାପାଳଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମେମୋରାଣ୍ଡମ୍ ଦିଆଯାଉଛି।
ଆମକୁ ନ୍ୟାୟ ମିଳୁ ଏ ଦାବି କରି ଆଜି ଆମେ ଏଠି ନୀରବ ଦାବି ଦେଇଛୁ, ନୀରବ ପ୍ରତିବାଦ କରିଛୁ। ଏବଂ ଆସନ୍ତା 3 ତାରିଖରେ ରାଜ୍ୟ ସରକାର ଯଦି ୟା ଭିତରେ କିଛି ପରିବର୍ତ୍ତନ ନ କରନ୍ତି, ଆସନ୍ତା 3 ତାରିଖରେ ଲୋୟର ପିଏମ୍ଜିରେ ଏକ ବିରାଟ ସମାବେଶ କରାଯିବ ଏବଂ ସେଇଦିନ ସନ୍ଧ୍ୟା ପରଠାରୁ ଆମରଣ ଅନଶନ ସମସ୍ତେ ବସିବେ। ତେଣୁ ଆମେ ଅନୁରୋଧ କରୁଛୁ, ରାଜ୍ୟ ସରକାରକୁ ସମାଧାନ କରୁଛନ୍ତି, ନଚେତ୍ ଆଗାମୀ ଦିନରେ ଯୁକ୍ତ 2, ଯୁକ୍ତ 3 ଭଳି ଯେଉଁ ପରୀକ୍ଷା ଆସୁଛି ତାକୁ ମଧ୍ୟ ବର୍ଜନ କରିବାକୁ ଆମେ ଏ କଠୋର ନିଷ୍ପତ୍ତି ମଧ୍ୟ ନେଇପାରୁ।